ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏନଭାଇରନମେଣ୍ଟାଲ ଷ୍ଟଡ଼ିର ସମ୍ବଳ ପାଠର ଭେରି ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ ଆଲୋଚନା କରିବା, ଯେଉଁଟାକି ଉଭୟ OTET ଏବଂ ଜୁନିୟର ଟିଚର ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆରମ୍ଭ କରିବା ଆଜିର କ୍ଲାସ୍କୁ। ପବନ କଳ ଦ୍ୱାରା ଶକ୍ତି ଉତ୍ପାଦନ କରିବାରେ କେଉଁଟି ଏକ ଅଗ୍ରଣୀ ଦେଶ ହୋଇଛି? ତ ଅପସନ୍ ଦେଇଛି ଜର୍ମାନୀ, ଫ୍ରାନ୍ସ, ନେଦରଲ୍ୟାଣ୍ଡ, ଭାରତ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ପବନ କଳ ଦ୍ୱାରା ଶକ୍ତି ଉତ୍ପାଦନ କରିବାରେ ନେଦରଲ୍ୟାଣ୍ଡ ଏକ ଅଗ୍ରଣୀ ଦେଶ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ନାଗରକୋଏଲ କେଉଁ ରାଜ୍ୟରେ ଅବସ୍ଥିତ? ତ ଅପସନ୍ ଦେଇଛି ଗୁଜୁରାଟ, ମହାରାଷ୍ଟ୍ର, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ନାଗରକୋଏଲ ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। ତାମିଲନାଡ଼ୁ ରାଜ୍ୟର କନ୍ୟାକୁମାରୀ ଜିଲ୍ଲାରେ ଏହା ଅବସ୍ଥିତ। ନାଗରାଜ ମନ୍ଦିର ପାଇଁ ଏହି ସ୍ଥାନଟି ବିଖ୍ୟାତ ହୋଇପାରିଛି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, କେଉଁଠି ଏକ ଅଜୈବ ସମ୍ବଳ? ତ ଅପସନ୍ ଦେଇଛି ଜଙ୍ଗଲ, ପଶୁ, ପକ୍ଷୀ, ଝରଣା। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ଝରଣା ହେଉଛି ଏକ ଅଜୈବ ସମ୍ବଳ। ତ ଅଜୈବ ସମ୍ବଳ ହେଉଛି ଏକ ଜୀବନବିହୀନ ଜଳ ପଦାର୍ଥ, ଯଥା ଭୂମି, ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଇତ୍ୟାଦି। ତ ଏହି ସମ୍ବଳ ମାନବର ବାସଗୃହ ନିର୍ମାଣ ସହ ଦେଶର ଆର୍ଥିକ ପ୍ରଗତିରେ ସହାୟକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ମାନବକୃତ ସମ୍ବଳ, ଯେଉଁ କେଉଁଟାକୁ ମଣିଷ ତିଆରି କରିଛି? ତ ଅପସନ୍ ଦେଇଛି ପଥର, ବାଲି, ସିମେଣ୍ଟ, ମାଟି। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ସିମେଣ୍ଟ ହେଉଛି ମାନବକୃତ ସମ୍ବଳ। ଯେଉଁ ସମ୍ବଳକୁ ମଣିଷ ତିଆରି କରିଛି, ତାହାକୁ ମାନବକୃତ ସମ୍ବଳଟା କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଠି ନବୀକରଣ ଅଯୋଗ୍ୟ ସମ୍ବଳ? ତ ଅପସନ୍ ଦେଇଛି ସୌରଶକ୍ତି, ଜଳ, ବାୟୁ, କୋଇଲା। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, କୋଇଲା ହେଉଛି ଏକ ନବୀକରଣ ଅଯୋଗ୍ୟ ସମ୍ବଳ। ତ ଏହି ସମ୍ବଳକୁ ଅନବରତ ବ୍ୟବହାର ଦ୍ୱାରା ନଷ୍ଟ ହୋଇଗଲେ ବା ହ୍ରାସ ପାଇଗଲେ ସେଗୁଡ଼ିକୁ ଆଉ ପୁନଃବରଣ ସମ୍ଭବ ହୋଇପାରିବ ନାହିଁ, ଯେମିତି କୋଇଲା ହେଉ କିମ୍ବା ପେଟ୍ରୋଲିୟମ ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ଅକ୍ଷୟ ସମ୍ବଳ ଅନ୍ତର୍ଗତ? ତ ଅପସନ୍ ଦେଇଛି ଲୁହାପଥର, ଖଣିଜ ପଦାର୍ଥ, ବକ୍ସାଇଟ୍, ଭୂମି। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ଭୂମି ହେଉଛି ଅକ୍ଷୟ ସମ୍ବଳରେ ଅନ୍ତର୍ଗତ। ତ ଯାହାକୁ ଆମେ ବାରମ୍ବାର ବ୍ୟବହାର ସତ୍ତ୍ୱେ କ୍ଷୟ କରିପାରିବା ନାହିଁ। ତାପରେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ କେତେ ଗୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦିଆଯାଇଛି? ତ ଅପସନ୍ ଦେଇଛି 3 ଗୋଟି, 4 ଗୋଟି, 5 ଗୋଟି, 6 ଗୋଟି। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ବନ୍ୟଜନ୍ତୁ ସଂରକ୍ଷଣ ଯୋଜନାରେ 5 ଗୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ପୂରଣୀୟ ସମ୍ବଳ? ତ ଅପସନ୍ ଦେଇଛି କୋଇଲା, ଲୁହା, ଜୁଆର ଶକ୍ତି, ନିକେଲ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଜୁଆର ଶକ୍ତି ଏକ ପୂରଣୀୟ ସମ୍ବଳ। ତ ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣ ହ୍ରାସ ପାଇନଥାଏ, ତାହାକୁ ଅବିରାମ ବା ପୂରଣୀୟ ସମ୍ବଳଟା କୁହାଯାଇଥାଏ, ଯେପରି ସୌରଶକ୍ତି, ପବନ ଶକ୍ତି ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ଅପୂରଣୀୟ ସମ୍ବଳ? ତ ଅପସନ୍ ଦେଇଛି ଖଣିଜ ତୈଳ, ସୌରଶକ୍ତି, ପବନ ଶକ୍ତି, ବାୟୋଗ୍ୟାସ୍। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଖଣିଜ ତୈଳ ହେଉଛି ଏକ ଅପୂରଣୀୟ ସମ୍ବଳ। ତ ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣ ହ୍ରାସ ପାଇଥାଏ, ତାହାକୁ ଅପୂରଣୀୟ ସମ୍ବଳଟା କୁହାଯାଇଥାଏ ଏବଂ ତାହାକୁ ପୂରଣ କରାଯାଇପାରିବ ନାହିଁ, ଯେପରି ଖଣିଜ ପଦାର୍ଥ, ଖଣିଜ ତୈଳ ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନ, କେଉଁଠି ଏକ ସର୍ବତ୍ର ସୁଲଭ ସମ୍ବଳ ନୁହେଁ, ମାନେ ସବୁ ଜାଗାରେ ମିଳିବ ନାହିଁ? ତ ଅପସନ୍ ଦେଇଛି ଭୂମି, ଜଳ, ମାନବ ସମ୍ବଳ, ଖଣିଜ ସମ୍ବଳ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ଖଣିଜ ସମ୍ବଳ। ତ ଭୂମି ବି ମିଳିପାରିବ ସବୁ ଜାଗାରେ, ଜଳ ବି ମିଳିପାରିବ, ମାନବ ସମ୍ବଳ ବି ମିଳିପାରିବ। ତେଣୁ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ନବୀକରଣ ଯୋଗ୍ୟ ସମ୍ବଳ? ତ ଅପସନ୍ ଦେଇଛି କୋଇଲା, ଲୁହା, ଜଳ, ପେଟ୍ରୋଲିୟମ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଜଳ ହେଉଛି ଏକ ନବୀକରଣ ଯୋଗ୍ୟ ସମ୍ବଳ। ତ ଏହି ସମ୍ବଳକୁ ବାରମ୍ବାର ବ୍ୟବହାର କରିବା ପରେ ମଧ୍ୟ ପୁନର୍ବାର ବ୍ୟବହାର କରିହୁଏ, ତାହାକୁ ନବୀକରଣ ଯୋଗ୍ୟ ସମ୍ବଳଟା କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ଅସରନ୍ତି ସମ୍ବଳ? ତ ଅପସନ୍ ଦେଇଛି କୋଇଲା, ଖଣିଜ ତୈଳ, ପ୍ରାକୃତିକ ଗ୍ୟାସ୍, ପବନ ଶକ୍ତି। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ପବନ ଶକ୍ତି ହେଉଛି ଗୋଟିଏ ଅସରନ୍ତି ସମ୍ବଳ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଜାତୀୟ ସମ୍ବଳର ଅନ୍ତର୍ଗତ ନୁହେଁ? ତ ଅପସନ୍ ଦେଇଛି ମାନବ ସମ୍ବଳ, ପ୍ରାକୃତିକ ସମ୍ବଳ, ଶିଳ୍ପାୟନ, ସାଂସ୍କୃତିକ ସମ୍ବଳ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଶିଳ୍ପାୟନ ହେଉଛି ଜାତୀୟ ସମ୍ବଳର ଅନ୍ତର୍ଗତ ନୁହେଁ। ତ ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ, ସାଂସ୍କୃତିକ ଓ ମାନବ ସମ୍ବଳକୁ ଜାତୀୟ ସମ୍ବଳଟା କୁହାଯାଇଥାଏ। ଯେପରି ରାସ୍ତାଘାଟ, କେନାଲ, ରେଳପଥ, ଖଣିଜ ପଦାର୍ଥ, ଅରଣ୍ୟ, ବନ୍ୟପ୍ରାଣୀ, ଏସବୁ ଗୋଟିଏ ଗୋଟିଏ ହେଉଛି ଜାତୀୟ ସମ୍ବଳ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ଗୋଷ୍ଠୀଗତ ସମ୍ବଳ? ତ ଅପସନ୍ ଦେଇଛି ଗୃହ, ଶ୍ମଶାନ, ଚାଷ ଜମି, ରୋପଣ କୃଷି ଭୂମି। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ଶ୍ମଶାନ ହେଉଛି ଗୋଟିଏ ଗୋଷ୍ଠୀଗତ ସମ୍ବଳ। ତ ଗୋଷ୍ଠୀରେ ଥିବା ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ରହିଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଯଥା ଗୋଚର ଭୂମି, ଶ୍ମଶାନ, ପୁଷ୍କରିଣୀ, କୂପ, ପ୍ରମାଦ, ତ ଏସବୁ ଉଦ୍ୟାନ, ଏସବୁକୁ ଗୋଟେ ଗୋଟେ ହେଉଛି ଗୋଷ୍ଠୀଗତ ସମ୍ବଳ। ପରବର୍ତ୍ତୀ ପ୍ରଶ୍ନ, ରିଓ ଡି ଜାନେରିଓ ବିଶ୍ୱ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ତ ଅପସନ୍ ଦେଇଛି 1990, 1991, 1992, 1995। ଉତ୍ତର କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ସି, ରିଓ ଡି ଜାନେରିଓ ବିଶ୍ୱ ବୈଠକ 1992 ମସିହାରେ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରାକୃତିକ ଗ୍ୟାସ୍ କେଉଁ ସମ୍ବଳରେ ଅନ୍ତର୍ଗତ? ତ ଅପସନ୍ ଦେଇଛି କ୍ଷୟଶୀଳ, ଅକ୍ଷୟ, ସର୍ବତ୍ର ସୁଲଭ, ବ୍ୟକ୍ତିଗତ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ପ୍ରାକୃତିକ ଗ୍ୟାସ୍ କ୍ଷୟଶୀଳ ସମ୍ବଳରେ ଅନ୍ତର୍ଗତ। ଏହାକୁ ଥରେ ବ୍ୟବହାର କଲେ ପୁନର୍ବାର ବ୍ୟବହାର କରି ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ପ୍ରାକୃତିକ ସମ୍ବଳର ଅନ୍ତର୍ଗତ ନୁହେଁ? ତ ଅପସନ୍ ଦେଇଛି ଅରଣ୍ୟ, ମୃତ୍ତିକା, କଳକାରଖାନା, ଖଣିଜ ପଦାର୍ଥ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, କଳକାରଖାନା ପ୍ରାକୃତିକ ସମ୍ବଳର ଅନ୍ତର୍ଗତ ନୁହେଁ। ଏଇଟା ହେଉଛି ମାନବକୃତ ସମ୍ବଳ, ମଣିଷ ତିଆରି କରିଛି। କିନ୍ତୁ ଅରଣ୍ୟ, ମୃତ୍ତିକା, ଖଣିଜ ପଦାର୍ଥ ଏସବୁ ପ୍ରାକୃତିକ ସମ୍ବଳରେ ଯାଉଛି। ପରବର୍ତ୍ତୀ ପ୍ରଶ୍ନ, କେଉଁଠି ଜୈବ ସମ୍ବଳର ଅନ୍ତର୍ଗତ? ତ ଅପସନ୍ ଦେଇଛି ଭୂମି, ଜଳ, ଖଣିଜ ପଦାର୍ଥ, ମାନବ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ମାନବ ହେଉଛି ଜୈବ ସମ୍ବଳରେ ଅନ୍ତର୍ଗତ। ପରବର୍ତ୍ତୀ ପ୍ରଶ୍ନ, ଅରୁଣାଚଳ ପ୍ରଦେଶରେ କେଉଁ ସମ୍ବଳ ଅଧିକ ପରିମାଣରେ ରହିଛି? ତ ଅପସନ୍ ଦେଇଛି ଅରଣ୍ୟ, ମୃତ୍ତିକା, ଜଳ, ଖଣିଜ ତୈଳ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଅରୁଣାଚଳ ପ୍ରଦେଶରେ ଅରଣ୍ୟ ସମ୍ବଳ ଅଧିକ ପରିମାଣରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ମାଲିକାନା ସ୍ୱତ୍ୱାଧିକାରରେ ସମ୍ବଳକୁ କେତେ ଗୋଟି ଭାଗରେ ବିଭକ୍ତ କରାଯାଇଛି? ତ ଅପସନ୍ ଦେଇଛି 1, 2, 3, 4। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ମାଲିକାନା ସ୍ୱତ୍ୱାଧିକାରରେ ସମ୍ବଳକୁ 4 ଗୋଟି ଭାଗରେ ବିଭକ୍ତ କରାଯାଇଛି। ଧନ୍ୟବାଦ।